ନମୋ ନମଃ। ସର୍ବେଷାं ମଙ୍ଗଳମୟं ଭବତୁ। ଅଦ୍ୟ ଅଷ୍ଟମୀ ଶ୍ରେଣ୍ୟାं କୃତେ ସଂସ୍କୃତପଦ୍ୟବିଭାଗସ୍ୟ ନିତିମଞ୍ଜରୀ ବିଭାଗେ ସ୍ୱାଗତମ୍। ସଂସ୍କୃତ ପ୍ରଥମରେ ଆମେ ସଂସ୍କୃତ ପୁସ୍ତକଟିକୁ ବାରମ୍ବାର ପଢ଼ିବା। ପଢ଼ିବାର ଅଭ୍ୟାସ ଜାରି ରଖିଲେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିପାରିବା। ପ୍ରଥମରେ ଆବୃତ୍ତି କରିବା। ପ୍ରଥମରେ ଲେଖାଯାଇଛି ଯେ ସଂସ୍କୃତ ସାହିତ୍ୟಂ ନୀତିରତ୍ନାବଳିଭିଃ ସମୃଦ୍ଧମ୍। ସଂସ୍କୃତ ସାହିତ୍ୟକୁ ନୀତି ରତ୍ନାବଳୀ ମାନଙ୍କ ଦ୍ୱାରା ଏହା ସମୃଦ୍ଧ ଅଟେ। ଅର୍ଥାତ୍ ଏହି ସଂସ୍କୃତ ସାହିତ୍ୟ ନୀତିରତ୍ନଯୁକ୍ତ ଆବଳୀ, ନୀତି ରତ୍ନାବଳୀ, ଅନେକ ନୀତିକୁ ରତ୍ନ ବୋଲି ଏଠାରେ ତୁଳନା କରାଯାଇଛି। ଏଣୁକରି ଏହି ବିଭିନ୍ନ ପ୍ରକାର ନୀତିରତ୍ନ ଗୁଡ଼ିକ ସଂସ୍କୃତ ସାହିତ୍ୟରେ ଆବଦ୍ଧ ହୋଇଅଛି। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ ମହାତ୍ମାନଃ ନୀତିଶ୍ଲୋକାନ୍ ବିରଚିତବନ୍ତଃ। ଅର୍ଥାତ୍ ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ, ଏହାର ଅର୍ଥ ହେଉଛି ଯେ ମାନବ ସମାଜକୁ ସୁଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ପାଇଁ ମହାତ୍ମାମାନଙ୍କ ଦ୍ୱାରା, ଅର୍ଥାତ୍ ନୀତି ଶ୍ଲୋକ ବିଶାରଦ ବିଭିନ୍ନ ପଣ୍ଡିତମାନଙ୍କ ଦ୍ୱାରା ଏହା ରଚନା କରାଯାଇଛି। ଛାତ୍ରାଣାଂ ଚରିତ୍ର ନିର୍ମାଣାୟ ନୀତିକାରାଣାଂ କତିଚିତ୍ ଶ୍ଲୋକାଃ ଅତ୍ରୋପସ୍ଥାପିତାଃ, ମାନେ ଅତ୍ର ଉପସ୍ଥାପିତାଃ। ଅର୍ଥାତ୍ ଛାତ୍ରମାନଙ୍କର ଚରିତ୍ର ନିର୍ମାଣ ପାଇଁ ନୀତିକାରମାନେ କେତେକ ଶ୍ଲୋକ ଏଠାରେ ଉପସ୍ଥାପନ କରି ଯାଇଅଛନ୍ତି। ଏହି ଶ୍ଲୋକ ଗୁଡ଼ିକୁ ପଢ଼ିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ସୁଶୃଙ୍ଖଳିତ ଜ୍ଞାନ, ବିନମ୍ର ଗୁଣ ଇତ୍ୟାଦି ଅନେକ କିଛି ଗୁଣକୁ ଆମେ ଆୟତ୍ତ କରିପାରିବା, ଚରିତ୍ର ନିର୍ମାଣ କରିପାରିବା। ପ୍ରଥମ ଶ୍ଲୋକରେ ଅଛି ଯେ, ପ୍ରଥମେ ଆବୃତ୍ତି କରିବା। ଅଭିବାଦନଶୀଲସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲମ୍। ଅର୍ଥାତ୍ ଅଭିବାଦନଶୀଲସ୍ୟ ନିତ୍ୟಂ, ଅଭିବାଦନ କହିଲେ ନମସ୍କାର କରିବା। ଯେଉଁମାନେ ନମସ୍କାର କରିଥାନ୍ତି ସେମାନଙ୍କୁ ଅଭିବାଦନଶୀଲସ୍ୟ, ଅର୍ଥାତ୍ ଏଇ ପ୍ରତିଦିନ ଯେଉଁମାନେ ନମସ୍କାର କରିଥାନ୍ତି ନା କାହାକୁ? ବୃଦ୍ଧୋପସେବିନ। ନିତ୍ୟମ କହିଲେ ପ୍ରତିଦିନ, ବୃଦ୍ଧଯୁକ୍ତ ଉପସେବିନଃ ବୃଦ୍ଧୋପସେବିନଃ, ଯେ ଏଠାରେ ବୃଦ୍ଧ କହିଲେ କେବଳ ବୃଦ୍ଧ ବୃଦ୍ଧାଙ୍କୁ କୁହାଯାଏ ନାହିଁ ନା, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନଙ୍କର ଯଦି ଆମେ ସେବା କରିଥାଉଁ। ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ଚତ୍ୱାରି କହିଲେ ଚାରୋଟି, ତସ୍ୟ ତାଙ୍କର, ବର୍ଦ୍ଧନ୍ତେ ବଢ଼ିଥାଏ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲମ୍। ଆୟୁଃ ଯୁକ୍ତ ବିଦ୍ୟା ଯୁକ୍ତ ୟଶଃ ଯୁକ୍ତ ବଲମ୍, ଆୟୁର୍ବିଦ୍ୟା ୟଶୋ ବଲମ୍। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଗୁରୁଜନମାନଙ୍କୁ ପ୍ରତିଦିନ ପ୍ରଣାମ କରିଥାନ୍ତି, ତାଙ୍କର ସେବା କରିଥାନ୍ତି, ତାଙ୍କର ଚାରୋଟି ଗୁଣ ବୃଦ୍ଧି ପାଇଥାଏ। ତା ହେଲା ଆୟୁର୍ବିଦ୍ୟା ୟଶୋ ବଲମ୍। ଆୟୁ, ବିଦ୍ୟା, ୟଶ ଏବଂ ବଳ ବୃଦ୍ଧି ହୋଇଥାଏ। ଏହି ଶ୍ଲୋକଟିକୁ ବିଜ୍ଞାନ ମଧ୍ୟ ପ୍ରମାଣ କରିଅଛି ଯେ କୌଣସି ବ୍ୟକ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆମେ ଯଦି ପାଦ ସ୍ପର୍ଶ କରିଥାଉଁ, ତାହେଲେ ବିଜ୍ଞାନ ପ୍ରମାଣ କରିଛି ଯେ ଆମ ଦେହରେ ଯେଉଁ 8 ପ୍ରକାର ହରମୋନ୍ ଅଛି, ସେ 8 ପ୍ରକାର ହରମୋନ୍ ମଧ୍ୟରୁ ଗୋଟିଏ ହରମୋନ୍ ପାଦ ସ୍ପର୍ଶ କଲା ମାତ୍ରକେ ଆମ ଶରୀରରେ ସବୁ ଶରୀରରେ ବିସ୍ତାରିତ ହୋଇଯାଇଥାଏ। ଯେଉଁ ହରମୋନ୍ ଶରୀରରେ ବିସ୍ତାରିତ ହେବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ବଳ ଯୋଗାଇଥାଏ, ଅର୍ଥାତ୍ ତା'ର ଚରିତ୍ର ନିର୍ମାଣ ଦିଗରେ ସେହି ହରମୋନ୍ ସାହାଯ୍ୟ କରିଥାଏ। ଏଣୁକରି ଏଠାରେ କୁହାଯାଇଛି ଯେ ବୃଦ୍ଧ ବୃଦ୍ଧାଙ୍କର, ଗୁରୁଜନମାନଙ୍କର ସେବା କରିବା ଦ୍ୱାରା, ତାଙ୍କୁ ପ୍ରତିଦିନ ନମସ୍କାର କରିବା ଦ୍ୱାରା, ଅର୍ଥାତ୍ ତାଙ୍କର ପାଦ ସ୍ପର୍ଶ କରିବା ଦ୍ୱାରା ଚାରୋଟି ଗୁଣ ବୃଦ୍ଧି ହୋଇଥାଏ: ଆୟୁ, ବିଦ୍ୟା, ୟଶ ଏବଂ ବଳ। ଯଦି ସେ ହରମୋନ୍ ଆମ ଶରୀରରେ ବିସ୍ତାରିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଚରିତ୍ର ନିର୍ମାଣ ଦିଗରେ ସେଇ ବ୍ୟକ୍ତିଟି ଆଗେଇ ଯିବେ। ଆଉ ଯଦି ଚରିତ୍ର ନିର୍ମାଣ ଦିଗରେ ତାଙ୍କର ଯଦି ସେ ଯଦି ଚରିତ୍ର ନିର୍ମାଣ ଦିଗରେ ଆଗେଇ ଗଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆୟୁ କହିଲେ ଆୟୁଷ, ବିଦ୍ୟା କହିଲେ ବିଶେଷ ଭାବରେ ଜାଣିବା, ମାନେ ବି ଉପସର୍ଗ ଦ୍ୟା ଧାତୁରୁ ଟା ପ୍ରତ୍ୟୟ, ଯେଉଁଟାକି ବିଦ୍ୟା ହେଇଛି ଯେ ଆମେ ପ୍ରତ୍ୟେକ ଜିନିଷକୁ ଜାଣିପାରିବା, ବିଦ୍ୟାକୁ ଆୟତ୍ତ କରିପାରିବା। ଯଶ, ଯଶ କହିଲେ ହେଲା କୀର୍ତ୍ତି, ଆମେ କୀର୍ତ୍ତି ମଧ୍ୟ ଲାଭ କରିପାରିବା। ବଳ, ବଳ ପ୍ରାପ୍ତ ହେବ କିଭଳି ଭାବରେ ନା ବିଦ୍ୟା ବା ଏଇ ସଂସ୍କାରିତ ଗୁଣ, ଯାହା ପାଖରେ ସଂସ୍କାର ଗୁଣ ଅଛି, ନିଶ୍ଚିତ ଭାବରେ ତାର ପାଖରେ ବିନୟୀ ଭାବ ନିଶ୍ଚିତ ଭାବରେ ତା ପାଖରେ ଜାଗ୍ରତ ହେବ। ବିନୟୀ ଭାବ ଜାଗ୍ରତ ହେଲା ମାତ୍ରକେ ନିଶ୍ଚିତ ଭାବରେ ସେ ବିଭିନ୍ନ ଦିଗରେ ତାର ବିଭିନ୍ନ ଜ୍ଞାନ ଅର୍ଜନ କରିବାରେ ସେ ତା ନିଜର ମନକୁ ସେ ବଳେଇବ, ଯାହାଦ୍ୱାରା କି ସେ ବିଦ୍ୟା ଅର୍ଜନ କରିବ, ବିଦ୍ୟା ବିଭିନ୍ନ ପ୍ରକାର ଜ୍ଞାନ ଅର୍ଜନ କରିବ। ଏ ଜ୍ଞାନ ଅର୍ଜନ କରିବା ଦ୍ୱାରା ସେ ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ପାତ୍ର ହୋଇପାରିବ। ଲୋକମାନେ ତାକୁ ନିଶ୍ଚିତ ଭାବରେ ତାର ପ୍ରଶଂସା କରିବେ, ଅର୍ଥାତ୍ ସେ ଯଶ ବା କୀର୍ତ୍ତି ପ୍ରାପ୍ତ କରିବ। ଏ ଯଶ ବା କୀର୍ତ୍ତି ପ୍ରାପ୍ତ କରିବା ଦ୍ୱାରା ଲୋକମାନେ ତାକୁ ଯଶ ଇତ୍ୟାଦି କୀର୍ତ୍ତିରେ ତାକୁ ପ୍ରଶଂସିତ କରିବେ ବା କୀର୍ତ୍ତି କରିବେ। ଏହା ପାଇବା ଦ୍ୱାରା ନିଶ୍ଚିତ ଭାବରେ ତା ମନରେ ଗୋଟେ ଉତ୍ସାହ ଜାଗ୍ରତ ହେବ। ଉତ୍ସାହ ଜାଗ୍ରତ ହେଲା ମାତ୍ରକେ ସେ ଅନେକ କାଂଶରେ ତାର ସେ ବଳ ପ୍ରାପ୍ତ ହେବ। ତେଣୁ ଗୋଟିଏ ବୈଜ୍ଞାନିକ କହିଛନ୍ତି ଯେ ଜୀର୍ଣ୍ଣ ଶୀର୍ଣ୍ଣ ଅବୟବ ଏପରିକି ଶଯ୍ୟାଶାୟୀ ହୋଇଥିବା ଜଣେ ବ୍ୟକ୍ତିକୁ ଯଦି କିଛି ପ୍ରଶଂସା କରାଯାଇଛି, ତାହେଲେ ସେ 5 ମାନେ 5 ଲିଟର ଭିଟାମିନ୍ ସେ ଖାଇଲେ ଯେତିକି ବଳ ପ୍ରାପ୍ତ ହେବ, ସେ ଗୋଟିଏ ପ୍ରଶଂସାରେ ତାର ସେତିକି ବଳ ତାର ଆସିଯିବ, ଅର୍ଥାତ୍ ମନର ଉତ୍ସାହ ବଢ଼ିଯିବ। ଏଣୁକରି ଏହି ଶ୍ଲୋକଟି ଚରିତ୍ର ନିର୍ମାଣ ଅର୍ଥାତ୍ ସଂସ୍କାରିତ ହେବା ଦିଗରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଛି। ଆମେ ଏହାର ଅନୁବାଦ ଲେଖି ନେଇଯିବା ଯେ ଯେଉଁ ବ୍ୟକ୍ତି ପ୍ରତିଦିନ ବୃଦ୍ଧ ବୃଦ୍ଧାଙ୍କର ସେବା କରିଥାଏ, ପାଦ ସ୍ପର୍ଶ କରିଥାଏ, ତାର ଚାରୋଟି ଗୁଣ ବୃଦ୍ଧି ହୋଇଥାଏ। ତା ହେଲା ଆୟୁ, ବିଦ୍ୟା, ୟଶ, ବଳ। ଏଠାରେ ବ୍ୟାକରଣ ବିଭାଗ ମଧ୍ୟ ଅଛି ଯେ ସନ୍ଧି ବିଚ୍ଛେଦ କୁହାଯାଇଛି ବୃଦ୍ଧୋପସେବିନ, ବୃଦ୍ଧ ଯୁକ୍ତ ଉପସେବିନ, ବୃଦ୍ଧୋପସେବିନ। ଏଠାରେ ବୃଦ୍ଧ କହିଲେ ପ୍ରଥମ ପଦରେ ବିସର୍ଗ ଅଛି, ଆଉ ଦ୍ୱିତୀୟ ପଦର ପ୍ରଥମରେ ହର୍ଷଉ, ଯେଉଁଟାକି ବୃଦ୍ଧ ଦୁହେଁ ମିଳି ପୂର୍ବବର୍ଣ୍ଣରେ ଉକାର ହୋଇଛନ୍ତି, ତେଣୁକରି ବୃଦ୍ଧୋପସେବିନ ହୋଇଅଛି। ପୁଣି ଅଛି ଆୟୁ ଯୁକ୍ତ ବିଦ୍ୟା ଯୁକ୍ତ ଯଶଃ ଯୁକ୍ତ ବଲମ, ଆୟୁର୍ବିଦ୍ୟା ୟଶୋ ବଲମ। ମାତ୍ର ଦୁଇଟି ସନ୍ଧି ବିଚ୍ଛେଦ ଅଛି। ଏହାକୁ ଆମେ ଖାତାରେ ସ୍ଥାନିତ କରିବା, ଏହାର ଅନୁବାଦ ମଧ୍ୟ ଲେଖିବା। ଆମ ଦ୍ୱିତୀୟ ଶ୍ଲୋକରେ ଅଛି ସର୍ପ ଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ, ସର୍ପୋ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ଅର୍ଥାତ୍ ସର୍ପ ଦୁର୍ଜନୟୋ ମଧ୍ୟେ। ପ୍ରଥମରେ ଆମେ ଏହାକୁ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ କଲେ ଆମେ ଶବ୍ଦ ପ୍ରାପ୍ତ କରିବା, ଶବ୍ଦର ଅର୍ଥ ଜାଣିବା। ଦେଖିବା, ସର୍ପ ଦୁର୍ଜନ, ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ସର୍ପ ଦୁର୍ଜନୟୋର୍ମଧ୍ୟେ। ପୁଣି ଏ ଗୋଟେ ସନ୍ଧି ବିଚ୍ଛେଦ ଅଛି। ଆଉ ଗୋଟେ ଅଛି ଦୁର୍ଜନସ୍ତୁ, ଦୁର୍ଜନ ଯୁକ୍ତ ତୁ ଦୁର୍ଜନସ୍ତୁ, ଦୁର୍ଜନ ଯୁକ୍ତ ତୁ, ନରେ ବିସର୍ଗ ଲାଗିବ, ଦୁର୍ଜନସ୍ତୁ ହେଇଛି, ଦୁର୍ଜନସ୍ତୁ ପଦେ ପଦେ। ଦୁଇଟି ସନ୍ଧି ବିଚ୍ଛେଦ ଅଛି। ତାପରେ ଆମେ ଅର୍ଥ ଲେଖିବା। ସର୍ପ ଦୁର୍ଜନୟୋ, ସର୍ପ ଦୁର୍ଜନ ହେଲା ଅକାରାନ୍ତ ଶବ୍ଦ, ଯେଉଁଟାକି ବାଳକ ଶବ୍ଦର ଷଷ୍ଠୀ ବହୁବଚନ ହୁଏ। ଷଷ୍ଠୀ ବହୁବଚନ, ଷଷ୍ଠୀ ବିଭକ୍ତିର ଦ୍ୱିବଚନ। ସର୍ପ ଦୁର୍ଜନ ବାଳକ ହୋଇଥାଏ, ତେଣୁକରି ଆମର ଦୁର୍ଜନୟୋ ହୋଇଅଛି। ସର୍ପ ଦୁର୍ଜନୟୋ ମାନେ ସର୍ପ ଏବଂ ଦୁର୍ଜନ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି। ସର୍ପ ଏବଂ ଦୁଷ୍ଟ ବ୍ୟକ୍ତି ଦୁଇ ଜଣଙ୍କ ମଧ୍ୟରେ ବରଂ, ବରଂ କହିଲେ ହେଲା ଶ୍ରେଷ୍ଠ। ଏଇ ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ ସର୍ପୋ ନ ଦୁର୍ଜନ, ବରଂ ସର୍ପୋ, ଅର୍ଥାତ୍ ଏଇ ଦୁଇ ଜଣଙ୍କ ମଧ୍ୟରେ ବରଂ ସର୍ପର ଶ୍ରେଷ୍ଠ ହେଉଛି ସର୍ପ। ନ ଦୁର୍ଜନ, ଦୁ ଯୁକ୍ତ ଜନ ଦୁର୍ଜନ, ଦୁଷ୍ଟ ବ୍ୟକ୍ତି ନୁହେଁ। କୁହାଯାଇଛି ସର୍ପ ଏବଂ ଦୁର୍ଜନ ଦୁଇ ଜଣଙ୍କ ମଧ୍ୟରେ ସର୍ପ ହେଉଛି ଶ୍ରେୟସ୍କର, କିନ୍ତୁ ଦୁଷ୍ଟ ବ୍ୟକ୍ତି ନୁହେଁ। ସର୍ପ ଦଶତି କାଲେନ, ସର୍ପ କହିଲେ ହେଲା ସର୍ପ, ଦଶତି କହିଲେ କାମୁଡ଼ିଥାଏ ବା ଦଂଶନ କରିଥାଏ। ସର୍ପ ଦଶତି କାଲେନ, କାଳେନ କହିଲେ ଥରେ ମାତ୍ର। ସର୍ପ ଜୀବନ କାଳ ମଧ୍ୟରେ ଥରେ ମାତ୍ର ଦଂଶନ କରିଥାଏ। ଦୁର୍ଜନସ୍ତୁ ପଦେ ପଦେ, ଦୁର୍ଜନ ତୁ, ଦୁର୍ଜନ କହିଲେ ଦୁଷ୍ଟ ବ୍ୟକ୍ତି, ତୁ କହିଲେ କିନ୍ତୁ, ପଦେ ପଦେ, ପଦେ ପଦେ କହିଲେ ବାରମ୍ବାର। କିନ୍ତୁ ଦୁଷ୍ଟ ବ୍ୟକ୍ତି ବାରମ୍ବାର ଆଘାତ କରିଥାଏ। ଏଠାରେ ଜୀବନ କାଳ ମଧ୍ୟରେ ଏହି ଶ୍ଲୋକଟିକୁ ନିଶ୍ଚିତ ଭାବରେ ଆମକୁ ଆୟତ୍ତ କରିବାର ଅଛି, ଏହାକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବାର ଅଛି ଯେ ସର୍ପ ଏବଂ ଦୁଷ୍ଟ ବ୍ୟକ୍ତି ମଧ୍ୟରେ ଏହି ଶ୍ଲୋକରେ ଏଇ ଦୁଇ ଜଣଙ୍କୁ ତୁଳନା କରାଯାଇଛି। ଆମେ ଜାଣିଛୁ ଯେ ସର୍ପ ଅତ୍ୟନ୍ତ ଭୟଙ୍କର, ମାରାତ୍ମକ ଅଟେ, କିନ୍ତୁ ଏଠାରେ ନୀତିକାର ଚାଣକ୍ୟ ଏଠାରେ କହିଯାଇଛନ୍ତି ଯେ ସର୍ପ ଏବଂ ଦୁଷ୍ଟ ବ୍ୟକ୍ତି ଦୁଇ ଜଣଙ୍କ ମଧ୍ୟରେ ସର୍ପ ହେଉଛି ଶ୍ରେୟସ୍କର, ଅର୍ଥାତ୍ ସର୍ପକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, କିନ୍ତୁ ଦୁର୍ଜନ ବ୍ୟକ୍ତିକୁ ନୁହେଁ। କାହିଁକି ନା ସର୍ପ ଦଶତି କାଲେନ, ସର୍ପ ଜୀବନ କାଳ ମଧ୍ୟରେ ଥରେ ମାତ୍ର ଦଂଶନ କରିଥାଏ ବା ଆକ୍ରମଣ କରିଥାଏ। କିନ୍ତୁ ତୁ କହିଲେ କିନ୍ତୁ ଦୁଷ୍ଟ ବ୍ୟକ୍ତି ଦୁର୍ଜନସ୍ତୁ ପଦେ ପଦେ, ଦୁର୍ଜନ କିନ୍ତୁ ଦୁଷ୍ଟ ବ୍ୟକ୍ତି କିନ୍ତୁ ବାରମ୍ବାର ଆକ୍ରମଣ କରିଥାଏ, ପ୍ରତି ପଦକ୍ଷେପରେ, ପ୍ରତି କ୍ଷେତ୍ରରେ ସେ ଆକ୍ରମଣ କରିଥାଏ। ଏଣୁକରି ଏଠାରେ କୁହାଯାଇଛି ଯେ ହେ ଛାତ୍ରଛାତ୍ରୀଗଣ, କେବେ ହେଲେ ଆମେ ଦୁଷ୍ଟ ବ୍ୟକ୍ତିକୁ ଆମେ କେବେ ହେଲେ ତାକୁ ପ୍ରଶ୍ରୟ ଦେବା ନାହିଁ। ସବୁବେଳେ ତା'ଠାରୁ ଆମେ ଦୂରେଇ ରହିବା। କାହିଁକି ନା ଯେ ଯିଏ ଦୁଷ୍ଟ ସେ ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥାତ୍ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେ ବାରମ୍ବାର ବାରମ୍ବାର ଆଘାତ ଦେଇଥାଏ। ତା'ର କାର୍ଯ୍ୟ ହେଉଛି ଅନ୍ୟ ଲୋକଙ୍କୁ ଆଘାତ ଦେବା। ଏଣୁକରି ଏଠାରେ ଦୁଇ ଜଣଙ୍କୁ ତୁଳନା କରାଯାଇଛି ଆଉ ଦୁଇ ଜଣଙ୍କ ମଧ୍ୟରେ ସର୍ପକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଯଦିଓ ଦୁର୍ଜନ ଜଣେ, ଦୁର୍ଜନ କହିଲେ ଦୁଷ୍ଟ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି କିଏ ନା, କିନ୍ତୁ ଭଗବାନ ତାକୁ ଏଇ ମାନବକୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯଦିଓ ସେ ଜଣେ ମଣିଷ ହେଲେ ମଧ୍ୟ ସେ ଏଇ ମଣିଷମାନଙ୍କ ମଧ୍ୟରେ ଦୁଷ୍ଟ ବ୍ୟକ୍ତି କେତେକ ଅଛନ୍ତି, ଯେଉଁ ଦୁଷ୍ଟ ବ୍ୟକ୍ତିମାନେ ତାଙ୍କର ସେଇ ଦିବ୍ୟ ଜ୍ଞାନକୁ ପ୍ରକଟିତ ନକରି ତାଙ୍କର ନୀଚତ୍ୱକୁ, ଖରାପ ପ୍ରକୃତିକୁ ସେମାନେ ଆୟତ୍ତ କରି ନେଇଥାନ୍ତି, ମାନେ ସମାଜର ଅମଙ୍ଗଳକାରୀ, ଅହିତକାରୀ ମାନଙ୍କୁ ଦୁଷ୍ଟ ବ୍ୟକ୍ତି ବୋଲି କୁହାଯାଇଛି। ଯେଉଁମାନେ ପ୍ରତି ପଦକ୍ଷେପରେ ଲୋକମାନଙ୍କୁ ଆକ୍ରମଣ କରିଥାନ୍ତି, ଲୋକମାନଙ୍କ ମନରେ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ଦୁଷ୍ଟ ବ୍ୟକ୍ତି ବୋଲି କୁହାଯାଇଛି। ଏହାକୁ ଆମେ ଏହିପରି ସରଳ ଭାବରେ ନିଜର ଖାତାରେ ସ୍ଥାନିତ କରିବା। ଏହାର ଅନୁବାଦ ମଧ୍ୟ ଜାଣିଯାଇଥିବେ ଯେ ଏହି ଶ୍ଲୋକରେ ସର୍ପ ଏବଂ ଦୁର୍ଜନ ବ୍ୟକ୍ତି ମଧ୍ୟରେ ତୁଳନା କରାଯାଇଛି। ସର୍ପ ଏବଂ ଦୁର୍ଜନ ବ୍ୟକ୍ତି ମଧ୍ୟରେ କେବଳ ସର୍ପ ଶ୍ରେୟସ୍କର ଅଟେ, ଦୁଷ୍ଟ ବ୍ୟକ୍ତି ନୁହେଁ। କାରଣ ସର୍ପ ଜୀବନକାଳ ମଧ୍ୟରେ ଥରେ ଆକ୍ରମଣ କରିଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ବାରମ୍ବାର ଆକ୍ରମଣ କରିଥାଏ। ଏହାକୁ ଆମେ ସରଳ ଭାଷାରେ ବୁଝେଇବା। ଏହା ହେଉଛି ଅନୁବାଦ। ସନ୍ଧି ବିଚ୍ଛେଦ କୁହାଯାଇଛି, ତାକୁ ମଧ୍ୟ ଖାତାରେ ସ୍ଥାନିତ କରିବା, ଯେଉଁଟାକି ଆମେ ବ୍ୟାକରଣ ବିଭାଗ ବୋଲି କହୁଛୁ। ସର୍ପ ଦୁର୍ଜନୟୋ ଯୁକ୍ତ ମଧ୍ୟେ, ଦୁର୍ଜନ ଯୁକ୍ତ ତୁ, ଆମେ ଶବ୍ଦାର୍ଥ ମଧ୍ୟ ଜାଣିଯାଇଥିବା। ସର୍ପ ହେଲା ସାପ, ଦୁର୍ଜନ କହିଲେ ଦୁଷ୍ଟ ବ୍ୟକ୍ତି, ମଧ୍ୟେ କହିଲେ ମଝିରେ, ବରଂ ଶ୍ରେୟସ୍କର, ସର୍ପ ମଧ୍ୟ ସାପ, ନ ନାହିଁ, ଦୁର୍ଜନ ଦୁଷ୍ଟ ବ୍ୟକ୍ତି। ସର୍ପ ସର୍ପ, ଦଶତି ଆକ୍ରମଣ କରିଥାଏ, ଦଂଶନ କରିଥାଏ, କାଳେନ ଥରେ ମାତ୍ର, ଦୁର୍ଜନ ଯୁକ୍ତ ତୁ, ଦୁର୍ଜନ କହିଲେ ଦୁଷ୍ଟ ବ୍ୟକ୍ତି, ତୁ କହିଲେ କିନ୍ତୁ, ପଦେ ପଦେ କହିଲେ ବାରମ୍ବାର। ଏ ଆମର ଦୁଇଟି ଶ୍ଲୋକ। ଏଇ ଦୁଇଟି ଶ୍ଲୋକକୁ ଆମେ ଆବୃତ୍ତି କରିବା, ମୁଖସ୍ଥ କରିବା। ମୁଖସ୍ଥ କରିବା ଦ୍ୱାରା ପାଦ ପୂରଣ ଆସିବ, ସେଇ ପାଦ ପୂରଣ ଆମେ କରିପାରିବା। ସନ୍ଧି ବିଚ୍ଛେଦ କୁହାଯାଇଛି, ସନ୍ଧି ବିଚ୍ଛେଦ ଆସିବ। ଶବ୍ଦାର୍ଥ କହିଲେ ଶବ୍ଦର ଅର୍ଥ, ଶବ୍ଦର ଅର୍ଥ ଆସିବ। ପ୍ରତ୍ୟେକ ଅର୍ଥକୁ ମନେ ରଖିବା, ସନ୍ଧି ବିଚ୍ଛେଦ ଶିଖିବା, ଅନୁବାଦ ଶିଖିବା। ଆଉ ଏଇ ଯେଉଁ ବ୍ୟାଖ୍ୟା କରାଯାଇଛି, ଏ ବ୍ୟାଖ୍ୟାକୁ 5 ମାର୍କ ଆକାରରେ ଯେଉଁ ଆସିଥାଏ, ଏ ବ୍ୟାଖ୍ୟାକୁ ଏଇଭଳି ସରଳ ଭାବରେ ନିଜ ଭାଷାରେ ବୁଝେଇବା। ଧନ୍ୟବାଦ।